Dear student, welcome to RSS Odia tutorial. ତୁମମାନଙ୍କର ସମସ୍ତଙ୍କ ପ୍ରଶ୍ନ ଥିଲା, ସାର୍, ରେଭେନ୍ସାର ହଷ୍ଟେଲ୍ ଫି କେମିତି କ'ଣ ରୁହେ? ଦେଖ, ହଷ୍ଟେଲ୍ ଫି ତ ତୁମମାନଙ୍କର ବାହାର ନାହିଁ, କିନ୍ତୁ ଏଇ ହଷ୍ଟେଲ୍ ଫି ଯେଉଁମାନଙ୍କର ଥାର୍ଡ଼ ଇୟର୍ ପିଲାଙ୍କର ଆଜି ହଷ୍ଟେଲ୍ ସିଲେକ୍ସନ୍ ବାହାରିଲା, ତ ତାକୁ ଦେଖି ତୁମେମାନେ ଜାଣିପାରିବ କି ଆକ୍ଚୁଆଲି ହଷ୍ଟେଲ୍ ଫି ମାନେ କେତେ କ'ଣ ରୁହେ ରେଭେନ୍ସାର। ଦେଖିପାରୁଥିବ ଏଠି ଯେ କ'ଣ ନା ହଷ୍ଟେଲ୍ ଫି ସେମାନେ 4200 ଟଙ୍କା ଆଡ଼ମିସନ୍ ଫି ନେଉଛନ୍ତି, ଏକ୍ସଟ୍ରା ପ୍ଲେସମେଣ୍ଟ ଫିଟା, ଆଉ ଇଲେକ୍ଟ୍ରିକ୍ ବିଲ୍ଟା ରହୁଛି 87785, ଅର୍ଥାତ୍ 785 ଟଙ୍କା। ଆଉ କ'ଣ ନା ଆଉ ଗୋଟେ ହଷ୍ଟେଲ୍ ଯେଉଁ ଆଡ଼ମିସନ୍ ଟାଇମ୍ରେ ତୁମକୁ 500 ଟଙ୍କା ପେ କରିବାକୁ ପଡ଼ିବ, ଆଉ ମେଣ୍ଟେନାନ୍ସ ଫିଟା 1000 ଟଙ୍କା ଦେବ, ଆଉ ମେସ୍ ବିଲ୍ ଅଛି ଆଡ଼ଭାନ୍ସ 1500 ଟଙ୍କା। କେଉଁ ହଷ୍ଟେଲରେ କିଛି ମେସ୍ ଅଛି ଯାହା କେଉଁଠି 1800 ଟଙ୍କା ଅଛି, କେଉଁଠି 2000 ଅଛି। ଯେଉଁଠି ମେସ୍ ବିଲ୍ ଯାହା ଥିବ ସେଇଟା ଆଡ଼ଭାନ୍ସ ପେ କରିବାକୁ ପଡ଼ିବ। ତାମାନେ ତୁମେ ଏଥର ବୁଝିପାରିଲ କି ହାର୍ଡ଼ଲି ତୁମ ଆଡ଼ମିସନ୍ ଟାଇମ୍ରେ 5000, 6000, 7000, 8000, 7, 9000, 9000 ପାଖାପାଖି ଟଙ୍କା ଖର୍ଚ୍ଚ ହେବ ଆଡ଼ମିସନ୍ ଟାଇମ୍ରେ। ତାପରେ ଆଡ଼ମିସନ୍ ଟାଇମ୍ରେ ଏତିକି ଖର୍ଚ୍ଚ ହେବ, ଆଉ କିଛି ପଇସା ଖର୍ଚ୍ଚ ନାହିଁ। ତାପରଠୁ ତୁମର କେବଳ ଖାଇବା ପଇସା ଦେବ, ଆଉ କିଛି ପଇସା ତୁମକୁ ଦେବାକୁ ପଡ଼ିବନି। ପୁଣି ରିଆଡ଼ମିସନ୍ ଆସିଲେ ତୁମେ ପୁଣି ଏକ୍ସଟ୍ରା ଫି ଦେବ, ଇଲେକ୍ଟ୍ରିକ୍ ବିଲ୍ ଦେବ ଆଉ ମେଣ୍ଟେନାନ୍ସ ଖର୍ଚ୍ଚ ଦେବ। ବୁଝିଲ? ତାମାନେ ରହିବା ଖର୍ଚ୍ଚଟା ଟୋଟାଲି କେତେ, 6-7 ହଜାର ଭିତରେ ରହିଯିବା ଖର୍ଚ୍ଚ ହେଇଯିବ ଇୟର୍ଲି। ଆଉ ଖାଇବା ଖର୍ଚ୍ଚ ତୁମେ ଯାହା ତୁମର ମନ୍ଥଲି ଖାଇବ ଯେତିକି, ସେଇ ଅନୁଯାୟୀ ପେ କରିବ, ଆଉ କ'ଣ ଅଛି? ବୁଝିପାରୁଛ ନା ନାଇଁ? ତ ଏଠି ନୋଟିସ୍ ତୁମେ ଦେଖିପାରୁଥିବ, ପଇସାଟା ମୁଁ ତୁମକୁ ବାରମ୍ବାର କହିଦେଲି। ଏଇଠି ପଇସା ଦେଖ ଯେ 4200 ଟଙ୍କା, ଏଠି 750 ଟଙ୍କା ଇଲେକ୍ଟ୍ରିକ୍ ବିଲ୍, ଏଠି 500 ଟଙ୍କା ହେଉଛି ହଷ୍ଟେଲ ଆଡ଼ମିସନ୍ ଫିଟା, ଏଠି ହେଉଛି 1000 ଟଙ୍କା ଇଏ, ଆଉ ଏଇଟା ହେଲା ମେସ୍ ଚାର୍ଜ। ତୁମେ ଦେଖିପାରୁଥିବ ସ୍କ୍ରିନ୍ ଉପରେ ଅଛି। ଏଇଥିରୁ ଅନୁମାନ କରିନେବ, ଯେଉଁ ମେସ୍ ଖର୍ଚ୍ଚଟା ସବୁ ହଷ୍ଟେଲ ପ୍ରାୟ ସମାନ ନଥାଏ, କେଉଁଠି ଅଧିକ ଥାଏ, କେଉଁଠି କମ୍ ଥାଏ। ଦେଖି ସେଇଟା ଆଡ଼ମିସନ୍ ଟାଇମ୍ରେ ତୁମ ନୋଟିସ୍ ଜଣାପଡ଼ିବ, କିନ୍ତୁ ମେନଲି ତୁମର ଖର୍ଚ୍ଚଟା ହାରାହାରି ଏଇଭଳି ଆସିବ ଆଡ଼ମିସନ୍ ଟାଇମ୍ରେ 9000 ପାଖାପାଖି। ତାପରେ ତୁମର ତେଣିକି ତୁମେ ମନ୍ଥଲି ଯାହା ଖାଇବ ସେଭଳିଆ ଅନୁଯାୟୀ ପେମେଣ୍ଟ କରିବ। ରିଆଡ଼ମିସନ୍ ଆସିଲେ ପୁଣି ତୁମ 5-6 ହଜାର ଖର୍ଚ୍ଚ ହେବ। ଏତିକି ହେଲା ହଷ୍ଟେଲ। ହଷ୍ଟେଲ ବହୁତ କମ୍ ଖର୍ଚ୍ଚ ହେବ ରହିବା ପାଇଁ, ମାତ୍ର 6-7 ହଜାର ଖର୍ଚ୍ଚ, ଅଧିକ କିଛି ଖର୍ଚ୍ଚ ନାହିଁ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।